କଟକ ଜିଲ୍ଲାର ଯୁବ ସମାଜସେବୀ ଅଭିଜିତ ପୃଷ୍ଟି, ଯିଏ ସ୍ୱେଚ୍ଛାସେବୀ ସଂଗଠନ ସିଲଭର ସିଟିର କଟକର ପ୍ରତିଷ୍ଠାତା, ଆଉ ଆଜି ସେ ନାହାନ୍ତି। କଟକ ମାଟିକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅନୁଷ୍ଠାନକୁ ସକ୍ରିୟ କରି କଟକର ପରିଚୟକୁ ଅକ୍ଷୁଣ୍ଣ ରଖୁଥିବା ବ୍ୟକ୍ତି ଅଭିଜିତ, ଯିଏ ଦିନେ ଲୋକଙ୍କୁ କହୁଥିଲା ଆତ୍ମହତ୍ୟା ସବୁ କଥାର ସମାଧାନ ନୁହେଁ, ସେ ଆଜି ଆତ୍ମହତ୍ୟା କରିବ କେବେ ବିଶ୍ୱାସ ହେଉନି।
राम नाम सत्य है, बोल हरि बोल हरि। राम नाम सत्य है, राम नाम सत्य है, हरि नाम सत्य है, बोल हरि।
କେଉଁଝରର ରୋଜାଲିନ ତାଙ୍କର ଏକାଦଶ କ୍ରିୟା ନସରୁଣୁ ଆଉ ଜଣେ ସମାଜସେବୀଙ୍କ ଆତ୍ମହତ୍ୟା କରିବା ଲୋକଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ ଲାଗୁଛି। କିଛି ଲୋକମାନେ ପ୍ରଶ୍ନ ବି କଲେଣି, ଏଠି କ'ଣ ସମାଜସେବୀ ବଞ୍ଚିବାର କୌଣସି ଅଧିକାର ନାହିଁ? ଏମିତି ହଜାର ହଜାର ଲୋକଙ୍କର ପ୍ରଶ୍ନବାଚୀ ସାଜିଛି ସମାଜସେବୀଙ୍କ ମୃତ୍ୟୁକୁ ନେଇକି। ଗାଁ ଖବର ଟିମ୍ ତରଫରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।